କୃଷ୍ଣସାର ମୃଗ ଶିକାର ମାମଲାରେ ସଲମାନଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଏଥିସହ 10,000 ଟଙ୍କା ଜରିମାନା କରିଛନ୍ତି ଅଦାଲତ। ଯୋଧପୁର କୋର୍ଟ ଶୁଣାଇଛନ୍ତି ଏହି ଐତିହାସିକ ରାୟ। ଦଣ୍ଡ ଶୁଣାଣି ପରେ ଯୋଧପୁର ସେଣ୍ଟ୍ରାଲ ଜେଲ୍ ଗଲେ ସଲମାନ ଖାନ। ଆଜି ଜେଲ୍ରେ ହିଁ ବିତିବ ତାଙ୍କର ରାତି। ତେବେ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ରୁମ୍ରେ ଅଛନ୍ତି ମୋ ସହଯୋଗୀ ଜାଗୃତି ମହାନ୍ତି।
ମନୁଷ୍ୟ ଜାତି। ଦର୍ଶକ ବନ୍ଧୁ, ମୋ ଭଳିଆ ମଣିଷଙ୍କ ସଂଖ୍ୟା ପ୍ରତିଦିନ ବଢିବାରେ ଲାଗିଛି। ବର୍ତ୍ତମାନ ଆମେ ଯଦି ଭାରତ କଥା ଦେଖିବା, 120 କୋଟିରୁ ଅଧିକ ଭାରତୀୟ ଅଛନ୍ତି ଏବଂ ଧୀରେ ଧୀରେ ସଂଖ୍ୟା ବଢୁଛି। ଭଲ କଥା, କିନ୍ତୁ ସବୁ ଜୀବ ଆମ ଭଳିଆ ଭାଗ୍ୟବାନ ନୁହନ୍ତି। ବର୍ତ୍ତମାନ ଆସନ୍ତୁ 200 ବର୍ଷ ପଛକୁ ଚାଲିଯିବା। 200 ବର୍ଷ ପୂର୍ବେ ଯାହା ତଥ୍ୟ କହୁଛି, କୃଷ୍ଣସାର ମୃଗଙ୍କର ସଂଖ୍ୟା ପାଖାପାଖି 40 ଲକ୍ଷ ଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତି ଉଦ୍ବେଗଜନକ ରହିଛି। 50,000ରୁ ବି ବର୍ତ୍ତମାନ କମ୍ ଅଛନ୍ତି କୃଷ୍ଣସାର ମୃଗ। ଆମେ ଯଦି ଭାରତ କଥା ଦେଖିବା, ତେବେ କେବଳ କୃଷ୍ଣସାର ମୃଗ ନୁହେଁ, ଏମିତି ଅନେକ ଜୀବଜନ୍ତୁ ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ଲୁପ୍ତ ହେବାକୁ ବସିଲେଣି ଏବଂ ଆଉ କିଛି ଦିନ ପରେ ବୋଧହୁଏ ଆମେ ତାଙ୍କୁ କେବଳ ଇତିହାସ ପୃଷ୍ଠାରେ, ବହି ପୃଷ୍ଠାରେ ହିଁ ଦେଖିପାରିବା ତାଙ୍କର ଚିତ୍ର। ତେବେ ଏସବୁ ଉଦ୍ବେଗକୁ ଆଖି ଆଗରେ ରଖି ଆଇନ କାନୁନ ପ୍ରଣୟନ କରାଯାଇଛି ବନ୍ୟପ୍ରାଣୀଙ୍କର ସଂରକ୍ଷଣ ପାଇଁ। ତେବେ ଆମ ଭିତରୁ କେତେକ ସଚେତନ, କେତେକ ସଚେତନ ନୁହନ୍ତି। ତେବେ ଯେଉଁମାନେ ବି ସଚେତନ ନୁହନ୍ତି ତାଙ୍କ ପାଇଁ ଦଣ୍ଡ ବିଧାନ ବି ରହିଛି। ତେବେ ବଡ଼ କଥା ହେଉଛି, ଆଇନ ଆଗରୁ ବା ଆଇନ ହାତରୁ କେହି କେବେ ଖସି ଯାଇପାରିବେ ନାହିଁ। ଏକଥା ଆଜି ପୁଣି ଥରେ ପ୍ରମାଣ ହେଇଛି। ଯୋଉ କିଛି ସମୟ ପୂର୍ବରୁ ମୋର ସହଯୋଗୀ ସ୍ନିଗ୍ଧା ଯୋଉ କଥା କହୁଥିଲେ, ସଲମାନ ଖାନଙ୍କ ଘଟଣା ପାଖାପାଖି 20 ବର୍ଷ ପରେ ରାୟ ପ୍ରକାଶ ପାଇଛି ଏବଂ ଯାହା ଦଣ୍ଡବିଧାନ ହେଇଛି, 5 ବର୍ଷ ଜେଲ୍ ସହିତ 10,000 ଟଙ୍କା ଜୋରିମାନା ବି ଦିଆଯାଇଛି। ତେବେ ଆଜିର ପ୍ରସଙ୍ଗ ରହିଛି ଏଇ ବିଷୟବସ୍ତୁକୁ ନେଇ, ପ୍ରସଙ୍ଗର ନାଁ ହେଉଛି ସଲ୍ଲୁଙ୍କୁ ସଜା। ତେବେ ଏନେଇ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଅଛନ୍ତି ସିଦ୍ଧାର୍ଥ ଦାସ ଏବଂ ଅଭିନେତା ମଧ୍ୟ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ମୁନ୍ନା ଖାନ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଦାସ, ଆପଣଙ୍କଠାରୁ ହିଁ ଆରମ୍ଭ କରିବା। 20 ବର୍ଷ ତଳର ଘଟଣା, ବର୍ତ୍ତମାନ ଯୋଉ କଥା ମୁଁ କହୁଥିଲି ଯେ ଆଜି ଦଣ୍ଡବିଧାନ ଶୁଣାଣି ହେଇଛି, ପ୍ରଥମେ ଜାଣିବା ପାଇଁ ଚାହିଁବି ପୁରା ଘଟଣାକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯୋଧପୁର ସ୍ଥିତ ମୁଖ୍ୟ ବିଚାର ବିଭାଗ ମାଜିଷ୍ଟ୍ରେଟ୍ ବା Chief Judicial Magistrate Section 51 Wild Life Protection Actor ତାଙ୍କୁ ଆଜି କନଭିକ୍ସନ୍ କରିଛନ୍ତି। ଏବଂ ଯେହେତୁ ସେ ଆକ୍ଟରେ ଏଇ ଯେଉଁ କୃଷ୍ଣସାର ମୃଗ ଏମାନେ ସିଡ୍ୟୁଲ୍ 1 ଆନିମଲ୍ ଭିତରେ ଆସୁଛନ୍ତି, ଏମାନେ ସବୁ ପ୍ରିସାଇଜ୍ ଆନିମଲ୍, ଏମାନଙ୍କର ସଂଖ୍ୟା ଆସ୍ତେ ଆସ୍ତେ କମିଯାଉଛି ଏବଂ ତାକୁ ଆଖି ଆଗରେ ରଖି ଏଥିରେ 6 ବର୍ଷର ଜେଲ୍ ଅଛି। ଏବଂ ଚିଫ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଯୋଧପୁର 5 ବର୍ଷ ଆଜି କନଭିକ୍ସନ୍ କରିଛନ୍ତି ଏବଂ ଯେହେତୁ ସେ 5 ବର୍ଷ କନଭିକ୍ସନ୍ କରିଛନ୍ତି, ତାଙ୍କର ବେଲ୍ ଛାଡ଼ିବାର କ୍ଷମତା ନାହିଁ। ତେଣୁ ଯେଉଁମାନେ କନଭିକ୍ଟ ତାଙ୍କୁ ତ ଆଉ କହିହେବନି ଅଭିଯୁକ୍ତ, ସେମାନେ ଆଜିଠୁ କନଭିକ୍ଟ ବୋଲି ଧରାଯିବ। ତେଣୁ ସଲମାନ ଖାନ ବି ଆଜିଠୁ କନଭିକ୍ଟ ବୋଲି ଧରାଯିବେ ଏବଂ ସିଏ ନିଶ୍ଚିତ ଭାବେ ଏଇ ଜଜମେଣ୍ଟ ଏଗେନଷ୍ଟରେ ଅପିଲ କରିବେ, ତା ସଙ୍ଗେ ସଙ୍ଗେ ମଧ୍ୟ ବେଲ୍ ପାଇଁ ଆପ୍ଲିକେସନ୍ ଦେବେ।
ଯୋଉ ଜଜମେଣ୍ଟ ଏଗେନଷ୍ଟ ଅପିଲ କଥା ଆପଣ କହୁଛନ୍ତି, ତା ପୂର୍ବରୁ ଆମେ ଟିକେ ବେଲ୍କୁ ଯିବା, କାହିଁକି ନା ତାଙ୍କ ମନରେ ବୋଧହୁଏ ବର୍ତ୍ତମାନ ବେଲ୍ଟା ହିଁ ସବୁଠୁ ଆଗ ଆସୁଥିବ, ଜେଲକୁ କାଟିବା ପାଇଁ ବେଲ୍ କଣ ଆଗକୁ ଅପିଲ କରାଯାଇପାରେ ତାଙ୍କ ପକ୍ଷେ?
ନାଇଁ, ଶୁଣନ୍ତୁ, ଆପଣ ଅପିଲଟା ନହେଲେ ବେଲ୍ଟା ହେବନି। ଯେହେତୁ ଏଠି କାହିଁକିନା ଗୋଟେ ଆଜି କେସ୍ ତାର ଜଜମେଣ୍ଟ ହେଇଗଲା ମାନେ ସେ କେସ୍ଟା ସେଇ କୋର୍ଟରେ ସେ ସରିଗଲା ବୋଲି ଧରାଯିବ। ତେଣୁ ସିଏ ଏଇ ଅର୍ଡରକୁ ଚ୍ୟାଲେଞ୍ଜ କରିକି ସେସନ୍ସ ଜଜ୍ ପାଖରେ କରିବେ ଏବଂ ସେସନ୍ସ ଜଜ୍ ପାଖରେ ସେ ସେଠି ଗୋଟେ ଅପିଲ କରିବେ, ତା ସଙ୍ଗେ ସଙ୍ଗେ ଗୋଟେ ପିଟିସନ୍ ମଧ୍ୟ ଦେବେ ଯେ ଏଇ ଯେଉଁ 5 ବର୍ଷର କନଭିକ୍ସନ୍ ହେଇଛି ସେଟା ଷ୍ଟେ କରାଯାଉ ଏବଂ ଯେଉଁ 10,000 ଟଙ୍କା ଜୋରିମାନା ହେଇଛି ତାକୁ ମଧ୍ୟ ଷ୍ଟେ କରାଯାଉ ଏବଂ ତା ସହିତ ଗୋଟେ ବେଲ୍ ପାଇଁ ମଧ୍ୟ କରିବେ। ତେଣୁ ଏଇ ଯେଉଁ ବେଲ୍ ପ୍ରୋସେସ୍ ଯେଉଁ ହେବ, ସେ ବେଲ୍ ପ୍ରୋସେସ୍ ହେଲା ପରେ ସେସନ୍ସ କୋର୍ଟରେ ଯେଉଁ ପବ୍ଲିକ ପ୍ରସିକ୍ୟୁଟର ଥିବେ ତାଙ୍କୁ ଏ ବେଲ୍ର ଗୋଟେ କପି ଦିଆଯିବ ଏବଂ ଏଇ ଅପିଲ ମେମୋର ଗୋଟେ କପି ଦିଆହେବ। ତାପରେ ଯେତେବେଳେ ଜଜ୍ ଯାହାକୁ ଦିନ ଧାର୍ଯ୍ୟ କରିବେ ସେଇଦିନ ଉଭୟ ପକ୍ଷରୁ ଛାଡ଼ିଲା ପରେ ବେଲ୍ ମିଳିବ। କିନ୍ତୁ ମୋତେ ଯାହା ଦେଖାଯାଉଛି ତାଙ୍କୁ ସେସନ୍ସ ଜଜ୍ ବେଲ୍ ଦେବେ, ଯେହେତୁ ସେ ଟ୍ରାଏଲରେ ଯେଉଁ ଟ୍ରାଏଲ ପିରିୟଡ଼ରେ ସେ ବେଲ୍ରେ ଅଛନ୍ତି ଏବଂ କୌଣସି ପ୍ରକାର ବେଲ୍ର ଯେଉଁ କଣ୍ଡିସନକୁ ସେ ଭାଓଲେଟ୍ କରିନାହାନ୍ତି। ସାଧାରଣତଃ ଦେଖାଯାଏ ନର୍ମାଲି ଯେ ଯେଉଁମାନେ ବେଲ୍ରେ ଥାଆନ୍ତି ତାଙ୍କୁ କନଭିକ୍ସନ ହେଲା ପରେ ତାଙ୍କୁ ବେଲ୍ ମିଳିଥାଏ।
ଠିକ ଅଛି ଶ୍ରୀଯୁକ୍ତ ଦାସ, ଆପଣ କହୁଛନ୍ତି ବେଲ୍ ମିଳିବ, କିନ୍ତୁ ବଡ କଥା ହଉଛି ଆଜି ରାତି ସେ ଜେଲରେ ରହିବେ, ଆଉ କେତେ ରାତି ସଜା କାଟିବେ?
ଆଜି ରାତି ନାହିଁ, ଯୋଉ ଦିନ ଯାଏ ବେଲ୍, କାହିଁକିନା ମତେ ଯେହେତୁ ଲାଗୁଛି, ମୁଁ ଜାଣିନି ସେ କୋର୍ଟର କେତେ ଲୋଡ୍ ଅଛି, କିନ୍ତୁ ସାଧାରଣତଃ ଯଦି ଆମର ଓଡ଼ିଶାରେ ହେଇଥାନ୍ତା ତାହେଲେ ବେଲ୍ ମିଳିବାକୁ 2-3 ଦିନ ଲାଗିଥାନ୍ତା।
ଆଜ୍ଞା, କଣ ଲାଗୁଛି କେତେ ଦିନ ଲାଗିବ?
ଯେହେତୁ ଆଜି ଗୁରୁବାର ସରିଲା, ଶୁକ୍ରବାର ଶନିବାର ଅଛି ଏବଂ ରବିବାର ତ ଛୁଟି ଅଛି, ତେଣୁ ମତେ ଲାଗୁଛି ସେ ଯଦି ତାଙ୍କୁ ଏଇ ପ୍ରୋସେସରେ ଯଦି ମିନିମମ୍ ଯଦି ଦେଖାଯିବ 2 ଦିନ ସେ ଜେଲରେ ରହିବେ ଏବଂ ସେଇ 2 ଦିନ ସେ ଜେଲରେ ରହିବେ। କିନ୍ତୁ ପ୍ରକୃତ କଥା ହେଲା ଯେହେତୁ ଯେ ଆମ ଯେତେବେଳେ ଆମ ଆଇନଟାରେ ଏମିତି ଅଛି, ଯେତେବେଳେ ଟିକେ ଇନଫ୍ଲୁଏନ୍ସିଆଲ ଲୋକମାନେ ଥାଆନ୍ତି ସେତେବେଳେ ଟିକେ ଆଇନଟା ଟିକେ ବାଟଟା ବଙ୍କାଯାଏ। ତେଣୁ ଯେହେତୁ ସଲମାନ ଗୋଟେ ପପୁଲାର ହିରୋ, ତାଙ୍କର ବହୁତ ଫ୍ୟାନ୍ ଅଛନ୍ତି, ମତେ ଲାଗୁଛି ବୋଧେ ସେ ଜେଲ୍ ପରିବର୍ତ୍ତେ ସେ ସାଙ୍ଗେ ସାଙ୍ଗେ କିନା ଅସୁସ୍ଥ ହେଇଯିବେ ଏବଂ ସେମିତି ମଧ୍ୟ ଅସୁସ୍ଥତା ହେଲା ପରେ ତାଙ୍କୁ ତାଙ୍କର ଓକିଲ କହିବେ ଯେ ସେ ତ ଅସୁସ୍ଥ ଅଛନ୍ତି, ତେଣୁ ସେ ଜେଲରେ ରହିପାରିବେନି, କାହିଁକିନା ଜେଲରେ ସେ ଅନୁସାରେ ଡାଏଟ୍ ନାହିଁ କିମ୍ବା ଜେଲରେ ସେ ପ୍ରକାର ଏନଭାରମେଣ୍ଟ ନାହିଁ। ତେଣୁ ସେ ଭାବୁଛି ବୋଧେ ତାଙ୍କୁ ଗୋଟେ ଦରଖାସ୍ତ ଦେଇସାରିବେଣି ଯେ ତାଙ୍କୁ ଜେଲ୍ ପରିବର୍ତ୍ତେ ଜେଲରେ ଥିବା ଡାକ୍ତରଖାନାକୁ କିମ୍ବା ଅନ୍ୟାନ୍ୟ ଗୋଟେ ଡାକ୍ତରଖାନା ଯିବା ପାଇଁ ସେ ଗୋଟେ ଉଦ୍ୟମ କରିପାରନ୍ତି।
ତେବେ ଆକଳନ ତ ବହୁତ କିଛି କରାଯାଉଛି, ଦେଖିବା ବାକି ରହିଲା ସଲମାନ ଖାନଙ୍କ ସହିତ କଣ ହଉଛି। ତେବେ ଆମ ସହିତ ଅଛନ୍ତି ଅଭିନେତା ମୁନ୍ନା ଖାନ ବର୍ତ୍ତମାନ। ଶ୍ରୀଯୁକ୍ତ ଖାନ, ଆପଣଙ୍କ ଭାଷାରେ, ଅଭିନେତା ଭାଷାରେ କହିବି, कानून के हाथ बड़े लंबे होते हैं।
ନାଇଁ, ସେଇଟା ତ ଠିକ କଥା।
ଦଣ୍ଡବିଧାନ ହେଲା 5 ବର୍ଷ।
ଦେଖନ୍ତୁ, ଆମର ଭାରତ ବର୍ଷର ନ୍ୟାୟ, ଯାହା ଆମର ନ୍ୟାୟ ବ୍ୟବସ୍ଥା ଅଛି, ସେ ହିସାବରେ ସେ ଯେକୌଣସି ବ୍ୟକ୍ତି ହଉନା କାହିଁକି, ସେ ଅଭିନେତା ହଉ ବା ନେତା ହଉ ବା ରାଜନେତା ହଉ, ଯିଏ ବି ହଉ, ସେ ଯଦି ଭୁଲ କରିବ ନିଶ୍ଚିତ ଭାବରେ ତାକୁ ଦଣ୍ଡ ମିଳିବ ବା ନ୍ୟାୟିକ ବ୍ୟବସ୍ଥାରେ ସେ ଦଣ୍ଡ ପାଇବ। ମୋର ସଲମାନ ଖାନଙ୍କ ପ୍ରତି ନିଶ୍ଚିତ ଭାବରେ ଆମର ମାନେ ସହାନୁଭୂତି ଅଛି। ସେ ଜଣେ ଭଲ କଳାକାର, ଆମ ଇଣ୍ଡଷ୍ଟ୍ରିର ବହୁତ ଭଲ କଳାକାର। କିନ୍ତୁ ସେ ଯଦି ଭୁଲ କରିଥିବେ, ସେଥିପାଇଁ କୋର୍ଟ ଆଜି ତାକୁ 5 ବର୍ଷ ଶୁଣାଇଛନ୍ତି ତଳ କୋର୍ଟ। ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ସେ ଉପର କୋର୍ଟକୁ ଯିବେ, ସେସନକୁ ଯିବେ, ସେସନ କୋର୍ଟକୁ ବେଲ୍ ଫେଲ୍ ଆପ୍ଲାଏ କରିବେ ବୋଲି ମୁଁ ଭାବୁଛି।
ଅଭିନେତା ହିସାବରେ ଆପଣଙ୍କୁ କଷ୍ଟ ଦେଲା, ନିରାଶ କଲା?
ଆଜ୍ଞା,
ଅଭିନେତା ହିସାବରେ ଆପଣଙ୍କୁ କଷ୍ଟ ଦେଲା, ନିରାଶ କଲା?
ନିଶ୍ଚିତ ଭାବରେ ଅଭିନେତା ହିସାବରେ ମୋତେ ମନ ଦୁଃଖ ହେଇଛି ଯେ ଆମର ଗୋଟେ ଭଲ ଅଭିନେତା ଆଜି ଅସୁବିଧାରେ ପଡ଼ିଛନ୍ତି। କିନ୍ତୁ ନ୍ୟାୟିକ ବ୍ୟବସ୍ଥାକୁ ଆମକୁ ମାନିବାକୁ ପଡ଼ିବ। ଆମର ଭାରତବର୍ଷରେ ଯାହା ନ୍ୟାୟ ଅଛି, ନ୍ୟାୟ ହିସାବରେ ଆମେ ଚାଲିବାକୁ ପଡ଼ିବ। ଯାହା କୋର୍ଟ ନିଷ୍ପତ୍ତି ନେଲେ ଆମେ କୋର୍ଟ କଥାକୁ ମାନିବାକୁ ପଡ଼ିବ, ଆମେ ସମ୍ମାନ ଦେବାକୁ ପଡ଼ିବ।
ନିହାତି ଭାବରେ। ତେବେ ଆଇନ ଉପରେ କେହି ନୁହନ୍ତି, ଏକଥା ବି ଶ୍ରୀଯୁକ୍ତ ଖାନ କହୁଛନ୍ତି। ଫେରିବି ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଫେରିବି। ଯୋଉ କଥା ଯେ ଆଇନ ବ୍ୟବସ୍ଥାକୁ ସମସ୍ତେ ଆଖି ଆଗରେ ରଖିବା ନିହାତି ଦରକାର। ଆଇନ କାନୁନ କଥା ଆମେ ଯେହେତୁ କହୁଛେ, 20 ବର୍ଷ ଲାଗିଗଲା, ତାପରେ ଜେଲ ହେଲା, କେମିତିଆ ଦେଖୁଛନ୍ତି ଏଇ ଜିନିଷକୁ ନେଇ କଣ କହିବେ?
ଶୁଣନ୍ତୁ, ସେ ଯୋଧପୁର କେସ୍, ମୁଁ ସେ କେସ୍ ରେକର୍ଡ ଦେଖିନି। ହୁଏତ ଯଦି କୋଉଠି ଷ୍ଟେ ଥିବ, ଷ୍ଟେ ହେଇକି 5 ବର୍ଷ ଯାଇଥିବ, ତ 20 ବର୍ଷ କୋଉଥିପାଇଁ ବିଳମ୍ବ ହେଲା ସେଇଟା ତ କେବଳ ସେ ରେକର୍ଡ ଦେଖିଲେ ହିଁ ଜଣାପଡ଼ିବ। ଆମେ ଖାଲି 20 ବର୍ଷ ହେଲେ କହିପାରିବା। ସେଠି ତ ତା ଭିତରେ ଧରନ୍ତୁ କୌଣସି, ସେଠି ତ ଖାଲି ସଲମାନ ଖାନ ନଥିଲେ, ଆହୁରି ମଧ୍ୟ ବହୁତ ଫିଲ୍ମ ଷ୍ଟାର ଥିଲେ ଏବଂ ତାଙ୍କ ଟିମ୍ ଥିଲେ। କିଏ ବୋଧେ ଯଦି କୋଉଠି ଅପିଲ କୋଉଠି କୌଣସି ଗୋଟେ ଅର୍ଡର ଏଗନେଷ୍ଟ, ଚାର୍ଜ ଏଗନେଷ୍ଟରେ, କାହିଁକିନା ଏମାନେ ସବୁ ଯେହେତୁ ଏମାନଙ୍କର ବହୁତ ଫ୍ୟାନ୍ ଅଛନ୍ତି ଏବଂ ଆଙ୍କୁ ବହୁତ ଲୟର ଫ୍ରେଣ୍ଡ ମାନେ ମଧ୍ୟ ଥିବେ। ଆଉ ଯେହେତୁ ସେ ଗୋଟେ ଖାଲି ଭାରତବର୍ଷ ନୁହଁ, ଭାରତ ପାକିସ୍ତାନ ଦେଖିବା ଯଦି ପାଖାପାଖି କଣ୍ଟ୍ରିରେ ମଧ୍ୟ ତାଙ୍କର ବହୁତ ପପୁଲାରିଟି ଥିଲା, ତେଣୁ ମୁଁ ଭାବୁଛି ସେଇଥିପାଇଁ ବିଳମ୍ବ ହେଇଛି। କିନ୍ତୁ ଆପଣ ଏଇଟା କାହିଁ କହୁନାହାନ୍ତି, ଆମେ ନେଗେଟିଭରେ କାହିଁ ଯିବା? ଆମେ ଯଦି ପଜିଟିଭରେ ଯିବା, 20 ବର୍ଷ ପରେ ମଧ୍ୟ ତାଙ୍କୁ ଦଣ୍ଡ ମିଳିଛି। ଏଇଟା ଗୋଟେ ବଡ଼ କଥା, ଏଇଟା ଗୋଟେ ବଡ଼ ମେସେଜ। ଯାହା ମୁନ୍ନା ବାବୁ କହୁଥିଲେ ଯେ ଆଇନ ଆଗରେ ସମସ୍ତେ ସମାନ। ସେ ଆମେ ଦୁଃଖ ପ୍ରକାଶ କରିବା ଯେହେତୁ ଗୋଟେ ଭଲ ସେ ଚଳଚ୍ଚିତ୍ରର ତାଙ୍କର ଇଏ ଅଛନ୍ତି, କିନ୍ତୁ ସେ ଯୋଉ ପ୍ରକାର ସେ ଆଇନଟାକୁ ଭାଙ୍ଗିଲେ ବା ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟର ଯୋଉ ସେକ୍ସନ 50ଟାକୁ ସେ ଭାଓଲେଟ୍ କଲେ, ଯେହେତୁ କୃଷ୍ଣସାର ପରି ଗୋଟେ ରେୟାର ପିସ୍ ବର୍ତ୍ତମାନ କହିବାକୁ ଗଲେ ତାଙ୍କୁ ସେମାନେ ପୋଚିଂ କଲେ, ତେଣୁ ତାଙ୍କୁ ସେଟା ଦଣ୍ଡ ମିଳିଛି। ଏବଂ ମୁଁ ମଧ୍ୟ ଏକଥା ସ୍ୱୀକାର କରୁଛି ଯେ ତାଙ୍କୁ ସେସନ
ଆଚ୍ଛା, ଏଇ ଯୋଉ ଘଟଣା ଘଟିଥିଲା ଶ୍ରୀଯୁକ୍ତ ଦାସ, ଆମେ ଯଦି ଦେଖିବା ସିଡ୍ୟୁଲ 1 କ୍ୟାଟେଗୋରୀରେ ଆସୁଥିଲା କୃଷ୍ଣସାର ମୃଗ, ଏଇ ଜିନିଷଟା କଣ ଏବଂ କଣ ପ୍ରାବଧାନ ରହିଛି ଆଇନରେ, କଣ ରହିଛି?
ଦେଖନ୍ତୁ, ଆପଣଙ୍କର ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ ଅନୁସାରେ ପାରାଠୁ ଆରମ୍ଭ କରି ମାନେ ଚଢ଼େଇଠୁ ଆରମ୍ଭ କରି ସରୀସୃପ ସମସ୍ତେ ଅଛନ୍ତି। ଯେହେତୁ କୃଷ୍ଣସାରକୁ ଏଇଟାକୁ ଯେହେତୁ ଆକୁ କାହିଁକି ଏତେ ଗୋଟେ କଟକଣା କରାହେଇଛି ନା ବଂଶ ଲୋପ ପାଇଯାଉଛି। ଯଦି ଗୋଟେ କୃଷ୍ଣସାର, ମାଇ କୃଷ୍ଣସାର ଏବଂ ପୁରୁଷ କୃଷ୍ଣସାର ଯଦି ଅଭାବ ରହିବ, ବଂଶ ବିସ୍ତାରର ଅଭାବ ରହିବ। ତେଣୁ ଏମାନେ ଯେତେବେଳେ ଫିଲ୍ମ ସୁଟିଂ କରିବାକୁ ଗଲେ ତାଙ୍କୁ ସେମାନେ ପୋଚିଂ କଲେ ବୋଲି ଅଭିଯୋଗ ଆସିଛି ଏବଂ ଅଭିଯୋଗଟା ମଧ୍ୟ ଆଜି ସତ୍ୟ ବୋଲି ପ୍ରମାଣ ହେଲା। ତେଣୁ ଯେହେତୁ ସେଥିପାଇଁ ଯେଉଁ ଆମର ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ବିଭିନ୍ନ ସିଡ୍ୟୁଲ ଅଛି, ତେଣୁ ଏଇ ଯେହେତୁ ଏଇ ସିଡ୍ୟୁଲକୁ ସେ ମାରିଛନ୍ତି, ତେଣୁ ଆକୁ 6 ବର୍ଷ ଦଣ୍ଡ ହେଲା। 6 ବର୍ଷର ଜେଲ୍ ଦେବାର ବ୍ୟବସ୍ଥା ଥିଲା, କିନ୍ତୁ ମାନ୍ୟବର ଅଦାଲତ 5 ବର୍ଷ କଲେ। ଯଦି ସେଟାକୁ ଏଇଟା ଜାଗାରେ ଯଦି ଗୋଟେ ନେଉଳ ହେଇଥାନ୍ତା କି କିମ୍ବା ଗୋଟେ ପାରା ହେଇଥାନ୍ତା କି ଶୁଆ ହେଇଥାନ୍ତା, ତା ଦଣ୍ଡ ପରିମାଣ କମ୍ ଥିଲା। ତେଣୁ ଆପଣ ଏଥିରୁ ଅନୁମାନ କରନ୍ତୁ ବା ଆକଳନ କରନ୍ତୁ ଯେହେତୁ ଏ କୃଷ୍ଣସାର ମୃଗଟି କେତେ ମାନେ ଆମ ଭାରତବର୍ଷ ପାଇଁ କେତେ ମୂଲ୍ୟବାନ ଜଣେ ଗୋଟେ ପଶୁ, ଯାହାକୁ ପାଇଁ ଏତେ ବଡ଼ ଆଇନରେ ଏତେ ବଡ଼ ପରିମାଣ ଦଣ୍ଡ କରାଯାଇଛି। ଏବଂ ଏକଥା ମଧ୍ୟ ଆଜି ଭାରତବର୍ଷର ଅନ୍ୟ ଲୋକଙ୍କୁ ଚେତେଇ ଦେବ ଯେ ଯଦି କୃଷ୍ଣସାରକ ବା କିମ୍ବା ଏଇ ସିଡ୍ୟୁଲ 1 ଥିବାରେ ପ୍ରପର୍ଟି ସିଡ୍ୟୁଲ 1ରେ ଥିବା ଜୀବଜନ୍ତୁମାନେ କେତେ ଦାମିକା ଏବଂ ତାଙ୍କୁ ହୁଏତ କିଏ ଶିକାର କରୁଛନ୍ତି, ଶିକାର ମାନେ ଶିକାର ପେସା ପାଇଁ କି ଶିକାର ଆନନ୍ଦ ପାଇବା ପାଇଁ, କିଏ ତାକୁ ଚୋରା ଚାଲାଣ କରିବା ପାଇଁ, କିଏ ତାର ଛାଲ ନେବା ପାଇଁ, କିଏ ତାର।
ନିହାତି ଭାବରେ ଅନେକ ଗୁଡେ କାରଣ ରହିଛି, କିନ୍ତୁ ବଡ କଥା ହଉଛି ଆଇନ ଅଛି, ଏଇଥିରୁ ନିବୃତ୍ତ ରୁହନ୍ତୁ, ସେମାନଙ୍କୁ ସାହାଯ୍ୟ କରନ୍ତୁ, ନହେଲେ ସୁଦାନ ଭଳିଆ ଅବସ୍ଥା ବୋଧ ହେଇଯିବ। ସୁଦାନ କିଛି ଦିନ ପୂର୍ବରୁ ଗୋଟେ ହ୍ୱାଇଟ୍ ରାଇନୋ ଥିଲା, ମେଲ୍ ରାଇନୋ, ଲାଷ୍ଟ ରାଇନୋ ଥିଲା, ଯାହାକୁ ନେଇ ସମସ୍ତେ ଉଦ୍ବେଗ ପ୍ରକାଶ କଲେ, କାରଣ ସେ ଚାଲି ଯାଇଛି, ଆଉ ଭିତରେ ନାହିଁ, ଆମ ପାଖରେ ନାହିଁ, ସେଇ ବଂଶ ପୁରା ଲୋପ ପାଇଯିବାକୁ ବସିଛି। ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଖାନ, ଆପଣଙ୍କଠାରୁ ବର୍ତ୍ତମାନ ମତାମତ ନେବା ପାଇଁ ଚାହିଁବି। କିଛି ଦିନ ପୂର୍ବରୁ ଯୋଉ କଥା ହେଲା, କିଛି ବର୍ଷ ଧରି ଆମେ କହିପାରିବା ଜେଲରେ ସଜା କାଟିଲେ ଥିଲେ ସଞ୍ଜୟ ଦତ୍ତ ଥିଲେ ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ମାମଲାରେ, ଏବଂ ବର୍ତ୍ତମାନ ସଜା କାଟିବେ ସଲମାନ ଖାନ।
ସଞ୍ଜୟ ଦତ୍ତ ବି ଆପଣ ଦେଖିଥିବେ ସଜା କାଟିକି ଆସିଛନ୍ତି, ପୁରା ସଜା ସେ କମ୍ପ୍ଲିଟ୍ କରିଛନ୍ତି ସଞ୍ଜୟ ଦତ୍ତ। ଏବଂ ସଲମାନ ଖାନ ଆ ପୂର୍ବରୁ ବି ସଲମାନ ଖାନ ଯେତେବେଳେ ଯୋଧପୁର ଜେଲରେ ଥିଲେ, କିଛି ଦିନ ସେ ବି ଜେଲରେ ଥିଲେ ତାଙ୍କୁ ବେଲ୍ ମିଳିବା ପୂର୍ବରୁ। ଏଇଟା ସେକେଣ୍ଡ ଟାଇମ୍ ବୋଧେ ସେ ଜେଲ୍ ଯାଇଛନ୍ତି। କିନ୍ତୁ ଦେଖିବାକୁ ପଡ଼ିବ ଯେତେବେଳେ ପର୍ଯ୍ୟନ୍ତ ଆମର କୋର୍ଟ ତାଙ୍କର କିଛି ଡିସିସନ୍ ଶୁଣାଇ ନାହିଁ, ଉପର କୋର୍ଟ ଯଦି ସେତେବେଳେ ପର୍ଯ୍ୟନ୍ତ ସେ ଜେଲ୍ ଭିତରେ ରହିବେ। ଯଦି ଉପର କୋର୍ଟ ସେସନ କୋର୍ଟ ତାଙ୍କୁ ବେଲ୍ ଦେଲା ତାହେଲେ ନିଶ୍ଚିତ ସେ ବାହାରକୁ ଆସିବେ। ମୋର ଆଶା ଉପର କୋର୍ଟ ନିଶ୍ଚିତ ଭାବରେ ତାଙ୍କୁ ବେଲ୍ ଦେବ, ମୋର ବିଶ୍ୱାସ ଅଛି।
ଠିକ ଅଛି, ପପୁଲାରିଟି ଗୋଟେ ଜାଗାରେ ଅଛି, କିନ୍ତୁ ନିଜକୁ ପାୱାରଫୁଲ ଭାବିବା ଆଉ ଗୋଟେ ଜାଗାରେ ରହିଛି। ବହୁତ ସମୟରେ ଏମିତି ଶ୍ରୀଯୁକ୍ତ ଖାନ ଦେଖିବାକୁ ମିଳେ କି ଯେ ଗୋଟେ ଆକ୍ଟର ଆକ୍ଟ୍ରେସ ଯେତେବେଳେ ପପୁଲାର ହେଇଯାଏ, ନିଜକୁ ବହୁତ ପାୱାରଫୁଲ ଭାବେ, କେସ୍ ରଫା ରଫା କରିଦେବା ପାଇଁ ଅନ୍ୟ ଲୋକଙ୍କର ସାହାଯ୍ୟ ଲୋଡେ ଏବଂ ଗୋଟେ ଓଭର କନଫିଡେନ୍ସ ଆସିଯାଏ କି?
ଦେଖନ୍ତୁ, ରଫା ଦଫା କଲା ଭଳିଆ ପୋଜିସନ ସଲମାନ ଖାନ କରିନାହାନ୍ତି।
ନା ଏମିତି ଜିନିଷ ହୁଏ କି?
କରିଥିଲେ ତ କେସ୍ଟା ଆଜି ପର୍ଯ୍ୟନ୍ତ ନଥାନ୍ତା। 20 ବର୍ଷ କେସ୍ ଚାଲିଛି, ତା ଅର୍ଥ କେସ୍ଟା ରଫା ଦଫା ସେ କରିନାହାନ୍ତି। ନ୍ୟାୟ ହିସାବରେ କେସ୍ଟା ଆଜି ପର୍ଯ୍ୟନ୍ତ ଚାଲି ଆସିଛି, ନହେଲେ ତ କେସ୍ କେତେବେଳେ ଉଠାଇ ସାରିଥାନ୍ତେ ଯେଉଁମାନେ କେସ୍ କରିଥିଲେ, ଯଦି ରଫା ଦଫା ବ୍ୟବସ୍ଥା।
ନା ଏମିତିଆ ମେଣ୍ଟାଲିଟି ଥାଏ କି ଆମେ ଯଦି ସଲମାନଙ୍କୁ ବି ବାଦ ଦେବା, ଆମେ ଅଲଗା ଆକ୍ଟ୍ରେସ ଆକ୍ଟରଙ୍କ କଥା ଦେଖିବା, ଏଇ ଜିନିଷ ହୁଏ କି?
ନାଇଁ, ଯିଏ ଚେଷ୍ଟା କଲେ ବି ଏତେ ସହଜରେ ଏସବୁ ଜିନିଷ ହେଇପାରେନି। ଆଜିକାଲି ବହୁତ ସବୁ ମାନେ ମିଡ଼ିଆ ଏତେ ହାଇଲାଇଟ୍ ହେଲାଣି, ଲୋକ ସବୁ ଜିନିଷ ଜାଣିଲେଣି, ନ୍ୟାୟ ବ୍ୟବସ୍ଥା ବିଷୟରେ ଜାଣିଲେଣି, ଆଉ ଏତେ ସହଜ ନୁହଁ ଏଇଟା ଏସବୁ ହେବାର। ନହେଲେ ତ 20 ବର୍ଷ ପର୍ଯ୍ୟନ୍ତ ସେ କେସ୍ଟା ଚାଲିନଥାନ୍ତା। 20 ବର୍ଷ ହେଲାଣି ସଲମାନ ଖାନ ବି ଘାରି ହେଉଛନ୍ତି, କୋର୍ଟ ଯାଉଛନ୍ତି, ଦୌଡ଼ୁଛନ୍ତି, ଆସୁଛନ୍ତି।
ନାଇଁ, ସେମିତି ଅନେକ ଗୁଡା ମାମଲା ଅଛି ଶ୍ରୀଯୁକ୍ତ ଖାନ, ଆପଣଙ୍କୁ ମନେ ଥିବ ହିଟ୍ ଆଣ୍ଡ ରନ୍ ମାମଲା ହଉଛି କିମ୍ବା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ମାମଲା ହଉଛି, ଆଉ ଗୋଟେ ବି ରାଜସ୍ଥାନରୁ ଆସିଥିଲା ହରିଣ ମାମଲା, ଆଉ ଗୋଟେ ଘୋଡାର ମାମଲା ଥିଲା। ବହୁତ ଗୁଡା ମାମଲାରେ ସଲମାନ ଖାନ ପୂର୍ବରୁ ବି ଛନ୍ଦି ହେଇ ରହିଛନ୍ତି, ବର୍ତ୍ତମାନ ସଜା।
ହଁ, ସେ ମାମଲା ଗୁଡ଼ାକ ବୋଧେ ମୋ ମତରେ, ମୁଁ ଯାହା ମୋର ମନେ ଅଛି, ସେ ମାମଲା ଗୁଡ଼ାକ ଫଇସଲା ହେଇଯାଇଛି। ହିଟ୍ ଆଣ୍ଡ ରନ୍ ମାମଲାରେ ସେ ନିର୍ଦ୍ଦୋଷ ସାବ୍ୟସ୍ତ ହେଇଛନ୍ତି, ତାଙ୍କୁ ଦୋଷମୁକ୍ତ କରାଯାଇଛି। ତାଙ୍କର ଏଇ କେସ୍ଟା ଖାଲି ରହିଲା, ଆଗାମୀ ଦିନରେ କୋର୍ଟ ଯାହା ଡିସିସନ୍ ଦେବେ ସେ ଫଇସଲା ହେବ।
ନିହାତି ଭାବରେ ଫେରିବି ଆପଣ ପାଖକୁ, ଆପଣଙ୍କୁ ବି ଆଗାମୀ ଦିନର ଅପେକ୍ଷା ଅଛି ଅଗଣିତ ସଲମାନ ପ୍ରେମୀଙ୍କ ଭଳିଆ। ଫେରିବି ଆପଣ ପାଖକୁ ଶ୍ରୀଯୁକ୍ତ ଦାସ, ଆପଣଙ୍କଠାରୁ ବର୍ତ୍ତମାନ ମତାମତ ନେବା ପାଇଁ ଚାହିଁବି। ଯାହା ସଲମାନଙ୍କର ଓକିଲଙ୍କ ପକ୍ଷରୁ ଯୁକ୍ତି ଉପସ୍ଥାପନ କରାଯାଇଛି, ସେ ଏନଜିଓ କରିଛନ୍ତି, ବିଙ୍ଗ ହ୍ୟୁମାନରେ କାମ କରୁଛନ୍ତି, ଲୋକଙ୍କ ପାଇଁ ଭଲ କାମ କରୁଛନ୍ତି, ସମାଜ ସେବା କରୁଛନ୍ତି, ଦଣ୍ଡ କମେଇ ଦିଆଯାଉ, ଏମିତି ହେଇପାରିବ କି?
ଦେଖନ୍ତୁ, ଗୋଟେ ଯେତେବେଳେ ଦଣ୍ଡ କରିବା ପୂର୍ବରୁ ଗୋଟେ ଦଣ୍ଡ ଉପରେ ଗୋଟେ ଶୁଣାଣି ହେଇଥାଏ, ସେଗୁଡ଼ା ସବୁ କୁହାଯାଇଥାଏ, କିନ୍ତୁ ସେଟାକୁ ପ୍ରାୟ ଗ୍ରହଣ କରାଯାଇନଥାଏ। ଧରନ୍ତୁ ଆପଣଙ୍କର ଯେ ସେ ବହୁତ ଗୁଡ଼ିକ ଫିଲ୍ମ କରିବା ପାଇଁ ସାଇନ୍ କରିଛନ୍ତି, ତା ଦ୍ୱାରା ଯେମିତି ସଞ୍ଜୟ ଦତ୍ତଙ୍କ ବେଳେ କରାହେଇଥିଲା ଯେ କୋଟି କୋଟି ଟଙ୍କା ବୁଡ଼ିଯିବ ଏବଂ ସେ ଗୋଟେ ପ୍ରତିଭାଶାଳୀ ଲୋକ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆସ୍ତେ ଆସ୍ତେ ତାଙ୍କ ଦେହ ବି ଖରାପ ହେଇଯିବ, ହାର୍ଟ ପ୍ରୋବ୍ଲେମ୍ ବାହାରିବ, କିଡନୀ ପ୍ରୋବ୍ଲେମ୍ ବାହାରିବ, ସବୁଟା ହେଇଥାଏ। କିନ୍ତୁ ଆପଣ ଦେଖିବେ ଜୁଡ଼ିସିଆରୀ ଆଜି ପର୍ଯ୍ୟନ୍ତ ମଧ୍ୟ ତା କାମ କରେଇଛି। ଯଦି ଦେଖିବେ ଆମର ପଡ଼ୋଶୀ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ତିନି ତିନିଟି କେସ୍ରେ ତାଙ୍କୁ କନଭିକ୍ସନ କରାଯାଇଛି ଏବଂ ସେ ଜେଲ୍ ଅଛନ୍ତି। କିନ୍ତୁ ଏଇଠି ଗୋଟେ ଏଇ ବାର୍ତ୍ତା ପହଞ୍ଚିବ ଯେ ଆଇନ ଆଗରେ ଯେଉଁ ସମସ୍ତେ ସମାନ, ଏବଂ ଯେଉଁ କୁହାଯାଏ ଯେ ପ୍ରଭାବଶାଳୀ ଲୋକ କିମ୍ବା ରାଜନୈତିକ ଲୋକ ବା କ୍ଷମତାଶୀଳ ଲୋକଙ୍କ ଆଗରେ ଟିକେ ଆଇନଟା ବଙ୍କା ହେଇଯାଏ, ସେ କଥାଟାକୁ ଆଜି ପ୍ରମାଣ କରିଦେଲା ଯେ ସେଇଟା ଠିକ୍ ନୁହଁ। ଏବଂ ଆଉ ଗୋଟେ ବଡ଼ ଜିନିଷ ଆଜି ହେଲା ଯେ 20 ବର୍ଷ ମାମଲା ଚାଲିଲେ ମଧ୍ୟ ଦୋଷୀକୁ ଦଣ୍ଡ ମିଳିଛି ଆଜି।
ମାନେ ଭଗବାନ କେ ଘର ଦେର ହେ ମଗର ଅନ୍ଧେର ନାହିଁ ହେ। ଶ୍ରୀଯୁକ୍ତ ଦାସ, ଆଉ ଗୋଟେ ଜିନିଷ ଆପଣଙ୍କଠାରୁ ଏଠି ଜାଣିବା ପାଇଁ ଚାହିଁବି ଯେ ଆମେ ଯଦି ପୂର୍ବ ମାମଲା ଦେଖିବା, ସଲମାନ ଖାନ ବହୁତ ବିବାଦ ଭିତରେ ଫସିଛନ୍ତି, ତଳ କୋର୍ଟରେ ଦୋଷୀ ସାବ୍ୟସ୍ତ ହୁଅନ୍ତି କିନ୍ତୁ ଉପର କୋର୍ଟରେ ଅପିଲ କରନ୍ତି ଏବଂ ଦୋଷମୁକ୍ତ ହେଇଯାଆନ୍ତି। ଏଇ କେସ୍ରେ ବି ଏମିତି ହେଇପାରେ କି?
ନାଇଁ, ଆପଣ ଯେଉଁ ବିବାଦ ଶବ୍ଦଟା ମାନେ ଆଜିକା ଦିନରେ ଏଇଟା ଭୁଲ ଶବ୍ଦ, କାହିଁକିନା ବିବାଦରେ ଥିଲେ କିନ୍ତୁ ଆଜି ପ୍ରମାଣ ହେଇଗଲେ, ତାମାନେ ସେ ଆଜି ଦୋଷୀ, ଆଉ ବିବାଦରେ ସେ ନାହାନ୍ତି। ତେଣୁ ଆଜି ତାଙ୍କୁ କୋର୍ଟ ତାଙ୍କୁ କନଭିକ୍ସନ କରିଛି। କି ମୋ କଥା, ଯେତେବେଳେ ସେ ତ ନିଶ୍ଚିତ ଭାବେ ସବୁଠୁ ଭଲ ଭଲ ଓକିଲଙ୍କୁ ଆଣିକି କରିଥିବେ, ସବୁର ଆଇନର ନିଶ୍ଚିତ ଭାବେ ଇଣ୍ଟରପ୍ରିଟେସନ ହେଇଥିବ, ସାକ୍ଷୀମାନଙ୍କୁ ମଧ୍ୟ କେତେ ମାତ୍ରାରେ ଇନଫ୍ଲୁଏନ୍ସ ବା ପ୍ରଭାବ କରାଯାଇଥିବ ଯେ କୁହନା ବୋଲି। କିନ୍ତୁ ତାପରେ ମଧ୍ୟ ସ୍ଥାନୀୟ ଲୋକ ବା ସ୍ଥାନୀୟ ସାକ୍ଷୀମାନଙ୍କୁ ଧନ୍ୟବାଦ ଦେବି ଯେ ସେମାନେ କୌଣସି ପଇସାର ବଶବର୍ତ୍ତୀ ହଉ ବା କୌଣସି ଚାପର ବଶବର୍ତ୍ତୀ ନ ହୋଇ ସେମାନେ କୋର୍ଟରେ ଶପଥ କରିକି ତାଙ୍କ ବୟାନ ଦେଇଛନ୍ତି, ଯାହାଦ୍ୱାରା କି ଆଜି ତାଙ୍କୁ କନଭିକ୍ସନ ହେଇପାରିଲା। ଏବଂ ଯେଉଁଟା ହିଟ୍ ଆଣ୍ଡ ରନ୍ ମଧ୍ୟ ଦେଖାଯାଇଛି ଯେ ସେମାନେ ତ ପୁରା ରାସ୍ତା କଡ଼ରେ ଫୁଟପାଥ ଥିବା ଲୋକମାନେ ମଧ୍ୟ ସାକ୍ଷୀ ଦେଲେ। କିନ୍ତୁ ସବୁବେଳେ ଆଇନର ଜୟ ହେବ ଯଦି ସାକ୍ଷୀମାନେ ତାଙ୍କ ଯାହା ଦେଖିଥିବା ଘଟଣାଟାକୁ ଯଦି କହିବେ, କାହିଁକିନା ଆଇନ ବ୍ୟବସ୍ଥାରେ ସାକ୍ଷୀମାନେ ହେଉଛନ୍ତି ବିଚାରପତିଙ୍କର ଆଖି ଆଉ କାନ, ସେମାନଙ୍କ ବିଚାରପତି ତାଙ୍କ ଦ୍ୱାରା ହିଁ ଘଟଣାଟି ଦେଖିଥାଏ ଏବଂ ଘଟଣାଟାକୁ ଶୁଣିଥାନ୍ତି। ତେଣୁ ଏଇ ଯେଉଁ ଆଜିର ଯେଉଁ ରାୟଟି ନିଶ୍ଚିତ ଭାବେ ସମସ୍ତଙ୍କୁ ତ ଗ୍ରହଣ କରିବେ ତ ନାହିଁ, କିନ୍ତୁ ଏ ମଧ୍ୟ ଗୋଟେ କସସ କରିଦେଉଛି ଯେ ଯିଏ ଆଇନକୁ ହାତକୁ ନେବ ବା ଯିଏ ଆଇନକୁ ଭାଙ୍ଗିବ ସେ ନିଶ୍ଚିତ ଭାବେ ଦଣ୍ଡ ପାଇବ। ସେଥିପାଇଁ କୌଣସି ପଇସାର ପ୍ରଭାବ ରହିବନି, ସେଠି କୌଣସି ପ୍ରତିପତ୍ତିର ପ୍ରଭାବ ରହିବନି, ସେଠି କୌଣସି ପ୍ରକାର ବଡ଼ ବଡ଼ ଓକିଲଙ୍କର ବା ପେସାଦାର ଓକିଲମାନଙ୍କର ମଧ୍ୟ ସେଟା ବେଳେ ଯେଉଁ ଯୁକ୍ତିଟା ମଧ୍ୟ ବେଳେବେଳେ ଅକାମୀ ହୋଇଥାଏ।
ଠିକ ଅଛି, ଫେରିବି ଆପଣ ପାଖକୁ। ଶ୍ରୀଯୁକ୍ତ ଖାନ, ବର୍ତ୍ତମାନ ଆପଣ ପାଖକୁ ଆସିବି। ଆପଣ ଜଣେ ପପୁଲାର ଅଭିନେତା, ଆପଣଙ୍କର ଅନେକ ଗୁଡାଏ ଫଲୋଅର୍ସ ଅଛନ୍ତି, ଆପଣଙ୍କୁ ଲୋକ ରୋଲ ମଡେଲ ହିସାବରେ ନିଅନ୍ତି।
କେବଳ ଆପଣ ନୁହନ୍ତି, ଏମିତି ବହୁତ ଅଛନ୍ତି ସେଲିବ୍ରିଟି। ବାରମ୍ବାର ଏମିତି ଘଟଣା ଘଟିବା ଦ୍ୱାରା ବା ଏମିତିଆ କେସ୍ ସାମ୍ନାକୁ ଆସିବା ଦ୍ୱାରା ଗୋଟେ ଖରାପ ମେସେଜ ଯାଉନି କି?
ଦେଖନ୍ତୁ, ମଣିଷ ଜୀବନରେ ଅନେକ ଘଟଣା ଘଟିଯାଏ। ସେ ସେଲିବ୍ରିଟି ହୁଅନ୍ତୁ ବା ଯିଏ ହୁଅନ୍ତୁ, ସେ ତାଙ୍କର ଅଭିନେତା ଲାଇଫରେ ତ ସେ ବହୁତ ପପୁଲାର ଅଛନ୍ତି ସଲମାନ ଖାନ, କିନ୍ତୁ ଆଜି ଗୋଟେ ତାଙ୍କ ଜୀବନରେ ବି ଗୋଟେ ଏମିତି ମୋଡ଼ ଆସିଲା ଯୋଉଠିକି ସେ ଅସୁବିଧାରେ ପଡ଼ିଛନ୍ତି।
ବା ଯେହେତୁ ପପୁଲାରିଟି ଅଛି ତ ଆଉ ଟିକେ କଷ୍ଟ ହବାର ଆବଶ୍ୟକତା ଅଛି କି?
ନାଇଁ, ନିଶ୍ଚିତ ଭାବରେ ଆଜିକାଲି କଷ୍ଟ ହେବାର ନିହାତି ଦରକାର ଅଛି, କିନ୍ତୁ ଭୁଲ ଯେତେବେଳେ ଗୋଟେ ହେଇଯାଇଛି ତାଙ୍କ ହାତରୁ, ସେ ଜାଣିଶୁଣି ହଉ ବା ଅଜାଣତରେ ହଉ ଭୁଲ ତ ହେଇଯାଇଛି, କୋର୍ଟ ତାର ଡିସିସନ୍ ନେବ। କିନ୍ତୁ ବେଳେବେଳେ ଏମିତି ହୁଏ କି ଭଲ ଭଲ ଲୋକ ଯେଉଁମାନେ ଇଣ୍ଟେନସନ୍ ତାଙ୍କର ଖରାପ ନଥାଏ କିନ୍ତୁ ଅସୁବିଧାରେ ପଡ଼ିଯାଆନ୍ତି। ସେଇଭଳିଆ ପରିସ୍ଥିତିରେ ବୋଧେ ସଲମାନ ଖାନ ପଡ଼ିଯାଇଛନ୍ତି ସେ, କିନ୍ତୁ ଯାହା ବି ହଉ
କିନ୍ତୁ ଆପଣ ବି ଏଇ କଥାରେ ସହମତ ହେବେ ଯେ କି ଅଭିନେତା ଅଭିନେତ୍ରୀଙ୍କ ଭିତରେ ଗୋଟେ ତାଙ୍କ ବ୍ୟକ୍ତିଗତ ଜୀବନରେ ଗୋଟେ ସେମାନେ ଗୋଟେ ରୋକ ଲଗେଇବା ଦରକାର, ସଂଯମତା ଥିବା ଦରକାର ଏବଂ ଯାହା କାର୍ଯ୍ୟକଳାପ କରୁଛନ୍ତି ଲୋକଙ୍କୁ ଆଖି ଆଗରେ ରଖି କରିବା ଦରକାର।
ନିଶ୍ଚିତ ଭାବରେ ସଂଯମତା ନିହାତି ଦରକାର ଅଛି। ଆଜିକାଲି ସଂଯମତା ରକ୍ଷା ନ କଲେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ।
ନିହାତି ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଫେରିବି। 20 ବର୍ଷ ଲାଗିଲା, ଆପଣ ଯୋଉ କଥା କହିଲେ, ଆପଣ ଆଇନ କାନୁନ ଯାହା ଯାଇଥିଲା, ଯାହା କାର୍ଯ୍ୟକଳାପ ହେଲା, ସେ ସବୁକୁ ସମର୍ଥନ କଲେ, ସେ କଥା ଠିକ ଅଛି। କିନ୍ତୁ ଗୋଟେ ଅଭିଯୁକ୍ତର ମାନସିକତା ଦେଖିବା, ଯଦି ସଲମାନ ଖାନ ହୁଅନ୍ତୁ ବା ଆଉ କେହି ହୁଅନ୍ତୁ, ଗୋଟେ କାମ ସେ କରିଦେଇଛନ୍ତି, ତାକୁ ଏତେ ବର୍ଷ ବିତିଗଲା, ତା ଭିତରେ ମେ ବି ତାଙ୍କ ମନରେ ପଶ୍ଚାତାପ ବି ଆସିଥାଇପାରେ। ତାପରେ ଏତେ ବର୍ଷ ପରେ ଦଣ୍ଡ, ପୁଣି 5 ବର୍ଷ ଦଣ୍ଡ,
ନାଇଁ, ଯଦି ସଲମାନଙ୍କର ଏ ବିଳମ୍ବରେ କୌଣସି ରୋଲ ନଥିବ ତାହେଲେ ଆମେ କହିପାରିବା ତାଙ୍କର ମାନସିକ ଚାପ ଥିବ, କି ସଲମାନ କି ତାଙ୍କ ସହିତ କୋ ଆକ୍ୟୁଜ ମାନଙ୍କ ପାଇଁ ଯଦି ବିଳମ୍ବ ହେଇଥିବ ତାହେଲେ କିଛି ପଶ୍ଚାତାପ କରିବା ନାହିଁ। କିନ୍ତୁ ମତେ ଲାଗୁଛି ଯେ ଯୋଧପୁର ଭଳିଆ ଜାଗାରେ ଏତେ କୋର୍ଟର ରସ୍ ନଥିବ ଯେ ଏ କେସ୍ଟାକୁ 20 ବର୍ଷ ଗଡ଼େଇବା ପାଇଁ। ଆଉ ଆପଣ ଗୋଟେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ଆକ୍ଟରେ ମ୍ୟାକ୍ସିମମ୍ 4-5ଟି ସାକ୍ଷୀ ଥିବେ, ସେ ରେଞ୍ଜର ଥିବେ, ସେ ଫରେଷ୍ଟ ଗାର୍ଡ ଥିବେ, ସ୍ଥାନୀୟ ଲୋକ ଥିବେ। ଏମିତି ଇଏ ଗୋଟେ ବଡ଼।
28 ଜଣ ସାକ୍ଷ୍ୟ ପ୍ରମାଣ ଦେଇଥିଲେ।
ଶୁଣନ୍ତୁ, ସେ 28 ଜଣ ସାକ୍ଷୀ ପ୍ରମାଣ ଦେଇଥିଲେ ମଧ୍ୟ ଯୋଧପୁର ବା କୋର୍ଟରେ ଏଇଟା 20 ବର୍ଷ ଲାଗିନଥିବ। ତେଣୁ ମୁଁ ଯାହା ଅନୁମାନ କରୁଛି, ମୋ ଅନୁମାନଟା ସତ୍ୟ ନ ହେଇପାରେ, ଏ ନିଶ୍ଚିତ ଭାବେ କୌଣସି ଷ୍ଟେ ନିଶ୍ଚିତ ଭାବେ ଗୋଟେ ଆସିଥିବ ଉପର କୋର୍ଟରୁ।
ନାଇଁ, ଯାହା ଉପରେ କେସ୍ ଚାଲୁଥାଏ ତାର ମାନସିକତାରେ ପରିବର୍ତ୍ତନ ଆସେ, ଯେହେତୁ ଏତେ ସମୟ ଲାଗେ। ଆପଣ ଦେଖିଛନ୍ତି କେବେ ଏମିତିଆ ଜିନିଷ ଆଖି ସାମ୍ନାରେ?
ନାଇଁ, ଶୁଣନ୍ତୁ, ନାଇଁ, ମୁଁ ପରା ଗୋଟେ କଥା କହିଲି, ଯେହେତୁ ଆଙ୍କର ମାନସିକ ଚାପ ନଥିବ, କାହିଁକିନା ଏ ବେଲ୍ରେ ଥିଲେ, ଏ ଡେ ୱାନ୍ ହିଁ ବେଲ୍ରେ ଅଛନ୍ତି, ତେଣୁ ସେ କଥାଟା ଗଲା। ବର୍ତ୍ତମାନ ଯଦି ଧରନ୍ତୁ ସିଏ ଜେଲ୍ ନଥାଇ ମଧ୍ୟ ବେଲ୍ରେ ଥିବେ, କିନ୍ତୁ ତାଙ୍କ ପାଇଁ ଯଦି କେସ୍ଟା ଲିଙ୍ଗରିଂ କରୁଥିବ ବା ଗଡୁଥିବ, ତାହେଲେ ସେ କାହିଁକି କୌଣସି ପ୍ରକାର ମାନସିକ ଭାରରେ ଥିବେ? ଆପଣଙ୍କ କଥା ହେଉଛି, ମୁଁ ଭାବୁଛି, ମୁଁ ଯାହା ଅନୁମାନ କରୁଛି ଯେ ଏଇପରିଆ କେସ୍ 20 ବର୍ଷ ଲାଗିବାରେ କୌଣସି ଯଥାର୍ଥତା ନାହିଁ। ମୋତେ ଲାଗୁଛି ହୁଏତ କୌଣସି ଗୋଟେ ଅଭିଯୁକ୍ତ, ସେ ସଲମାନ ହୁଅନ୍ତୁ ବା ଯିଏ ହୁଅନ୍ତୁ, ତାଙ୍କ ତରଫରୁ କୌଣସି ଗୋଟେ ବୋଧେ ଷ୍ଟେ ପାଇଁ ଯାଇଛି କିମ୍ବା ଗୋଟେ କଗ୍ନିସନ୍ସ କ୍ୱାସ୍ ପାଇଁ ଯାଇଛି ବା ଡିସଚାର୍ଜ ପାଇଁ ଯାଇଛି, ବହୁତ କିଛି ଅଛି, କିମ୍ବା କୌଣସି ସାକ୍ଷୀକୁ ଜେରା କରିନାହାନ୍ତି ବା ରିକଲ୍ କରିଛନ୍ତି, ତ ସେଇ ବ୍ୟବସ୍ଥାରେ ମଧ୍ୟ ତାଙ୍କୁ ଏତେ ସମୟ ଲାଗିଛି। ଏବଂ ଦ୍ୱିତୀୟ କଥାଟା ହେଉଛି ଯେ ଯଦି ତାଙ୍କର ମାନସିକ ଚାପ ଥିଲା କିମ୍ବା ସେ ଗୋଟେ ବିଜି ହିରୋ, ହଁ, ତେଣୁ ତାଙ୍କର ଫିଲ୍ମ ସୁଟିଂ ଖାଲି ଭାରତବର୍ଷ ନୁହଁ, ଏବ୍ରଡରେ ମଧ୍ୟ ହେଉଛି, ତେଣୁ ସେ କାହିଁକି ଉଚ୍ଚତମ ନ୍ୟାୟାଳୟରେ ଗୋଟେ ଆଣିବେନି ଷ୍ଟାର୍ଟ ମାନେ ଟାର୍ଗେଟ କରିକି ଯେ ମୁଁ ଏମିତି ମୋ କ୍ଲାଏଣ୍ଟ ଗୋଟେ ସୁନାମଧ୍ୟନ କଳାକାର ଏବଂ ସେ ତାଙ୍କର ଏଇ ଫିଲ୍ମ ଇଣ୍ଡଷ୍ଟ୍ରି ତାଙ୍କର ବହୁତ ନାଁ ଅଛି ଏବଂ ବହୁତ ପ୍ରଡ୍ୟୁସର ମାନେ ବି ତାଙ୍କ ପାଇଁ ବହୁତ ବହୁତ ଟଙ୍କା ଅଗ୍ରିମ ଦେଇଛନ୍ତି, ତେଣୁ ସେ ଯଦି ତାଙ୍କର ଏତେ ତତ୍ପରତା ଥିଲା ଯେ କେସ୍ଟା ଜଲ୍ଦି ସାରୁ, ସେ ହାଇକୋର୍ଟ ଗୋଟେ ଟାର୍ଗେଟ କରି ଆଣିଥାନ୍ତେ, ହାଇକୋର୍ଟ ଟାର୍ଗେଟ କରିଥାନ୍ତେ ଟ୍ରାଏଲ କୋର୍ଟକୁ।
ପର୍ସନ ଆଜ୍ଞା। କିନ୍ତୁ ଏସବୁ ଜିନିଷ ଦେଖିବାକୁ ମିଳିନାହିଁ। ଠିକ ଅଛି ଶ୍ରୀଯୁକ୍ତ ଖାନ, ଫେରିବେ ଆପଣଙ୍କ ପାଖକୁ। ଯଦି ଆମେ ଦେଖିବା ଉପର କୋର୍ଟରେ ଯଦି ତାଙ୍କର ଅପିଲ କରାଯାଏ ବେଲ୍ ପାଇଁ ଆଉ ଯଦି ତାଙ୍କୁ ଖାରଜ କରିଦିଆଯାଏ, ଏଇଟା ଗୋଟେ ବଲିଉଡ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବଡ ଝଟକା ହେବ କି? କାରଣ ଅନେକ କୋଟିର ଫିଲ୍ମ ତାଙ୍କ ଉପରେ ବୋଧହୁଏ ନିର୍ଭର କରୁଥିବ।
ନା, ସେଇଟା ଠିକ କଥା। ସଞ୍ଜୟ ଦତ୍ତଙ୍କ ବେଳେ ବି ସେମିତି ହେଇଥିଲା। ସଞ୍ଜୟ ଦତ୍ତଙ୍କୁ ଲାଷ୍ଟକୁ ସଜା ହେଇଥିଲା, ସେ ଯାଇଥିଲେ। କିନ୍ତୁ ମୋତେ ଲାଗୁଛି ନିଶ୍ଚିତ ଭାବରେ ସେ କେସ୍ଟା ସେସନ କୋର୍ଟରେ ସେ ବେଲ୍ ପାଇପାରନ୍ତି, ହାଇକୋର୍ଟ ପର୍ଯ୍ୟନ୍ତ ଯିବାକୁ ନ ପଡ଼ିପାରେ, ମୁଁ ଫିଲ୍ କରୁଛି। କିନ୍ତୁ ଆଉ ଗୋଟେ କଥା ମୁଁ କହିବି, ଆମ ଭାରତ ବର୍ଷରେ ନ୍ୟାୟିକ ବ୍ୟବସ୍ଥା ବହୁତ ସ୍ଲୋ ଚାଲିଛି, ମୁଁ ଯାହା ଫିଲ୍ କରୁଛି। କାହିଁକି ଭାରତର ଗୋଟେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ, ମାନେ ସିଟିଂ ପ୍ରଧାନମନ୍ତ୍ରୀଙ୍କୁ ବି ହତ୍ୟା କରାଯାଇଥିଲା, ଇନ୍ଦିରା ଗାନ୍ଧୀଙ୍କ ଭଳିଆ ଗୋଟେ ଫେମସ୍ ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା କରାଯାଇଥିଲା। ତାଙ୍କ ହତ୍ୟାକାରୀକୁ ସଜା ଶୁଣାଇବାକୁ 15, 20 ବର୍ଷ, 25 ବର୍ଷ ଲାଗିଗଲା। ସେଥିପାଇଁ ମୁଁ ଭାବୁଛି ଏଇଟା ନ୍ୟାୟିକ ବ୍ୟବସ୍ଥାରେ ଆମର କିଛି ଗୋଟେ ସ୍ଲୋ ଯୋଉଟା କୁହାଯାଏ, ମାନେ ଧୀମାପଣ ଅଛି, ଯୋଉଟା ପାଇଁ ଏତେ ଏତେ ବର୍ଷ ଲାଗୁଛି। ପ୍ରଧାନ
ଠିକ ଅଛି, ଉତ୍ତର ନେବି ଶ୍ରୀଯୁକ୍ତ ଦାସଙ୍କ ଠାରୁ, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟିଆ ପ୍ରଶ୍ନ ଆପଣ ପଚାରିବି। ନୂଆ ପିଢି, ଆଗାମୀ ପିଢି ଆସୁଛନ୍ତି, ନୂଆ ନୂଆ ହିରୋ ଆସୁଛନ୍ତି, ହିରୋଇନ ଆସୁଛନ୍ତି, ସ୍କ୍ରିନ୍ ସେୟାର କରୁଛନ୍ତି, ହିଟ୍ ବି ହେଉଛି ତାଙ୍କ ଫିଲ୍ମ, କଣ ଆପଣଙ୍କର ବାର୍ତ୍ତା ରହିବ ସଂଯମତାକୁ ନେଇ?
ନିଶ୍ଚିତ ଭାବରେ ସଂଯମତା ହେଉଛି ସବୁଠୁ ବଡ଼ କଥା। ନିଶ୍ଚିତ ଭାବରେ ସେମାନେ ଯେତେ ବଡ଼ ସେଲିବ୍ରିଟି ହୁଅନ୍ତୁ, ଯାହା ହୁଅନ୍ତୁ, ନିଜକୁ ସଂଯମତା ରକ୍ଷା କରି ବ୍ୟବହାର ଆଚାରରେ ପରିବର୍ତ୍ତନ ଆଣିବା ଦରକାର ଏବଂ ଭଲ ବ୍ୟବହାର ଲୋକଙ୍କ ସାଙ୍ଗେ କରିବା ଦରକାର। ଏଇଭଳିଆ ଭୁଲ ଭାଲ ନ କରିବା ପାଇଁ ମୁଁ ପରାମର୍ଶ ଦେବି ସେମାନଙ୍କୁ।
ନିହାତି ଭାବରେ ଶ୍ରୀଯୁକ୍ତ ଦାସ, ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଖାନ ଯୋଉ କଥା କହୁଥିଲେ ଯେ କୋଉଠି ନା କୋଉଠି ତଦନ୍ତର ପ୍ରୋସିଜିଅର ସ୍ଲୋ।
ଏଇଟା ତ ତଦନ୍ତ କହିବନି, ଏଇଟା ଆସିଲା ଟ୍ରାଏଲକୁ, କାହିଁକିନା ଏଇଟା ନିଶ୍ଚିତ ଭାବେ ତଦନ୍ତ ସରିକି ଚାର୍ଜସିଟ୍ ଆସିଯାଇଥିବ। ନାଇଁ, ଯାହା କହିଲେ ମୁଁ ତାଙ୍କ କଥାରେ ଦ୍ୱିମତ ହଉନି, କିନ୍ତୁ ଗୋଟେ କଥା ହେଉଛି, ଆପଣ ଦେଖିବା କଥା, ଆପଣ ଆଉଟରାଇଟଲି କହିଦେବେନି ଯେ ନ୍ୟାୟିକ ବ୍ୟବସ୍ଥା ବିଳମ୍ବ ହେଉଛି, କାହିଁକିନା ନ୍ୟାୟିକ ବ୍ୟବସ୍ଥାରେ ଦୁଇ ଜଣ, ଗୋଟେ ସ୍ୱତନ୍ତ୍ର ସରକାର ବା ପ୍ରସିକ୍ୟୁସନ ଏଜେନ୍ସି, ଗୋଟେ ହେଲା ଡିଫେନ୍ସ ବା ଆକ୍ୟୁଜ୍। ଯଦି ଆପଣ ଆଜିକାଲି ଦେଖାଯାଉଛି ବେଳେବେଳେ ଡିଫେନ୍ସ ବିଭିନ୍ନ ପ୍ଲି ନେଇକି, ଧରନ୍ତୁ ନିମ୍ନ ଅଦାଲତର କୌଣସି ଗୋଟେ ଅର୍ଡରକୁ ଚ୍ୟାଲେଞ୍ଜ କରି ଜିଲ୍ଲା ଜଜ୍କୁ ଯାଉଛନ୍ତି, ଜିଲ୍ଲା ଜଜ୍ର ଅର୍ଡରକୁ ରିଭିଜନ ଆକାରରେ ହାଇକୋର୍ଟ ଯାଉଛନ୍ତି ଏବଂ ପ୍ରତିପକ୍ଷଶୀଳ ଲୋକମାନେ ହାଇକୋର୍ଟରୁ ସୁପ୍ରିମକୋର୍ଟ ଯାଉଛନ୍ତି। ଏଇ ଯେଉଁ ପ୍ରୋସେସରେ ଆପଣ ଜାଣନ୍ତୁ, ଯେଉଁ କୋର୍ଟକୁ ଗଲେ ମଧ୍ୟ ସେ ଗୋଟେ ଷ୍ଟେ ବା ରିହାତି ଦେଶ ଦେଇଦେବ। ତେଣୁ ଆମ ଖାଲି ଆମେ ଆଉଟରାଇଟଲି କହିଥିଲେ ହେବନି ଯେ ବିଳମ୍ବ ହେଉଛି। ବିଳମ୍ବ ପାଇଁ ବହୁତ କିଛି ଗୋଟେ ଧରନ୍ତୁ ବହୁତ କିଛି ଗୋଟେ କାରଣକୁ ନେଇକି, ସମୂହ କାରଣକୁ ନେଇକି ବିଳମ୍ବ ହେଉଛି। ତେଣୁ ଏଠି ସେଥିପାଇଁ
କଣ ଲାଗୁଛି ଆଗକୁ ଏ କେସରେ କଣ ହବ?
ନାଇଁ, ଶୁଣନ୍ତୁ, ବେଲ୍ ତ ନିଶ୍ଚିତ ଭାବେ ମିଳିବ, କାହିଁକିନା ବେଲ୍ ନିଶ୍ଚିତ 100% ମିଳିବ। ଏଇଥିପାଇଁ ମୁଁ କହୁଛି ଯେ ଯେହେତୁ ସିଏ ଆବସ୍କଣ୍ଡ କରିବାର ଚାନ୍ସ ନାହିଁ ବା ଫେରାର ହେଇଯିବାର ଚାନ୍ସ ନାହିଁ, ଏବଂ ଯେହେତୁ ସିଏ ଟ୍ରାଏଲ୍, ଏଣ୍ଟାୟାର ଟ୍ରାଏଲ୍ ଯେଉଁ 20 ବର୍ଷ ସେ ଚାଲିଲା ଟ୍ରାଏଲ୍ ବା ଯେଉଁ ବିଚାର ପ୍ରକ୍ରିୟା ଚାଲିଲା, ସେଥିରେ ସିଏ କେବେ ବି ସହଯୋଗ କରିଛନ୍ତି ଏବଂ ସେ ବେଲ୍ରେ ଥିଲେ, ତେଣୁ ତାଙ୍କୁ ନିଶ୍ଚିତ ଭାବେ ସେସନ୍ସ ଜଜ୍ ତାଙ୍କୁ ବେଲ୍ ଦେବ।
ପୁରା ସହଯୋଗ କରିଛନ୍ତି।
କିନ୍ତୁ ତା ଦେହରେ ମୁଁ ଭାବୁଛି ସେ ନିଶ୍ଚୟ କିଛି ଗୋଟେ କଣ୍ଡିସନ ରଖିବ, ଯେମିତି ଯେ
ନିହାତି ଭାବରେ ବେଲ୍ ମିଳିବ, କିନ୍ତୁ ତା ପୂର୍ବରୁ ଜେଲ ବି ହବ। ଏଇଠି ଗୋଟେ ଜିନିଷ ମାନିବା କଥା ଯେ ଅଭିନେତା ହୁଅନ୍ତୁ ବା ମୋ ଭଳିଆ ସାଧାରଣ ଜନତା, ଯଦି ଭୁଲ କରିଛ ନିହାତି ଭାବରେ ଦଣ୍ଡ ପାଇବ, ଆଜି ନହେଲେ କାଲି। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ଏବଂ ଆମ ସହିତ ଥିଲେ ମୁନ୍ନା ଖାନ, ଅଭିନେତା। ସମୟ ସରିଛି, ନ୍ୟୁଜ ରୁମ୍ ଲାଇଭକୁ ଏଇଠି ରଖୁଛୁ। ନମସ୍କାର।